ସେଣ୍ଟରରେ ପରୀକ୍ଷା ଦଉଥିଲ, ସେଇ ଡାଟାଟା ଆମକୁ ନଦେଲେ ଆମେ କେମିତି ତମକୁ ଲିଖିତ ଆକାରରେ ଦେବୁ ଯେ ଏଇଆ ଆମକୁ ଦିଅ ବୋଲି।
ନାଇଁ, ଯଦି ପ୍ରୋବ୍ଲେମ ହେଇଥାଏ।
କମ୍ପ୍ଲେନଟା ତମେ ଲେଖିକି ଦେବନି?
ଆଜ୍ଞା, ଆମର ପ୍ରୋବ୍ଲେମ ହେଇଛି।
ଯୋଉ ଆପ୍ଲିକେସନ ଦେଇଛ, ସେଇ ଆପ୍ଲିକେସନରେ ଲେଖା ହେଇଛି ପେପର 1, ପେପର 2, କେଉଁ ସେଣ୍ଟରର ପରୀକ୍ଷା କେଉଁଠି। ପେପର ଓଡ଼ିଶା ସାରା ଆମର 400 ସେଣ୍ଟରରେ ବାତ୍ୟା ହେଇଛି ରାଜ୍ୟରେ।
ଆପଣ ତ ଖବର ରଖିଥିବେ ନା ନାଇଁ?
କହିଲେ କେମିତି ହେବ? ତମେ ସ୍ପେସିଫିକ୍ ଦିଅ, ସ୍ପେସିଫିକ୍ ଲେଖିକି ଦିଅ।
ଇନକ୍ୱାରି ହବ ବୋଲି ଏଇଟା ଭରସା।
ତମେ ସେଇ ସେଣ୍ଟରକୁ ଯିବ। ଏବେ ତମେ ରେଜଲ୍ଟ ବାହାରିବା ପାଇଁ ଆଗ ଆମେ ପ୍ରୋଭିଜନାଲ ସ୍କୋରିଂ ଛାଡ଼ିବୁ, ନମ୍ବର 2 ଚ୍ୟାଲେଞ୍ଜ ମଗେଇବୁ। ମୁଁ ସେ କଥା କହୁଛି, ତମେ ନ କରିପାର। ଆରେ ଆମ ସିଷ୍ଟମଟା ଯାହା, ଚ୍ୟାଲେଞ୍ଜକୁ ଆମେ ପୁଣି ଆନାଲିସିସ୍ କରିବୁ। ରେଜଲ୍ଟ ବାହାରିଲା ବେଳକୁ ଆହୁରି ମାସେ ଉପରେ ସମୟ ଅଛି। ଏବେ ତ ରେଜଲ୍ଟ ବାହାରୁନି ନା।
ରେଜଲ୍ଟ ସେଇଟା ନ ଇନକ୍ୱାରି ହବ ବୋଲି ସେଇଟା ଆମେ ଇଏ କରିବୁ।
ତମେ ତ ଲେଖିକି ଦଉନ, ପୁଣି ସେ କଥା କଣ୍ଡିସନ କରୁଛ।
ସାର୍, ଆମେ ଲେଖିକି ଦେଲୁ ସେଇ ସେଣ୍ଟରରେ ପ୍ରୋବ୍ଲେମ ଅଛି, ଆପଣ ଜାଣିଲେ ତ ଗ୍ରେସ୍ ମାର୍କ ଦେବେ।
ଦବୁ ଯେ ଆମେ ଇନକ୍ୱାରି କରିକି ଗ୍ରେସ୍ ମାର୍କ ଦବୁ ବୋଲି। ସେ ଲେଖିକି ଦେବ ଅଣ୍ଡରଟେକିଂ।
ଏକ୍ଜାମ ଆପଣ ହେଇଛି, ପ୍ରୋବ୍ଲେମ ହେଇଛି ସାର୍।
ତମେ ଯଦି ଦବ।
ଆମେ ତିନିଥର ଆସିଲାଣୁ, ତିନିଥର ଆସିଲା
ତମର ଯିଏ ଆସିଥିଲେ ଥର କଥା ହେଇଯାଇଛନ୍ତି, ଯାଇଥିଲେ।
ସେମାନେ ବା କେହି ଆସିନାହାନ୍ତି ଏଠି। ସେମାନେ ଆପଣଙ୍କ ସହିତ ଭିତରେ କଣ କଥା ହେଲେ ଆପଣଙ୍କ ସହିତ?
ସମସ୍ୟାଟା ସମାଧାନ କରିବାକୁ ଚାହୁଁଛନ୍ତି ତ ଆପଣ?
ସେଇଥିପାଇଁ ଆମେ ଚାହୁଁଛୁ ଜାଣିବା ପାଇଁ କାହାର ଅସୁବିଧାଟା ହେଇଛି।
ସବଜେକ୍ଟ ପେପର ୱାନ୍ ଦେଖି ଦଉନାହାନ୍ତି କାହିଁକି?
କାହାର ଅସୁବିଧା ହେଇଛି ଦିଅ। କାହାର ତ ଅସୁବିଧା ଜାଣିଲେ ହବ। ହଁ? ଏଇଟା ଲେଖିକି ଦେଇଦିଅ, ଆଉ ଆସିବା ଦରକାର ନାହିଁ।
ଠିକ ଅଛି, ଏଇନା।
ପ୍ରୋବ୍ଲେମ ତ ହେଇଛି, ତ ଗ୍ରେସ୍ ମାର୍କ ମିଳିବ।
ଆମକୁ ଜଷ୍ଟିସ୍ ମିଳିବ ତ ପଚାର ସାର୍, ଆମକୁ ଜଷ୍ଟିସ୍ ମିଳିବ ତ କୁହ।
ଜଣେ ଜଣେ କୁହ, ଜଣେ ଜଣେ।
ତମେ ଲିଖିତ ଆକାରରେ ଦେଇ ସାରା ଆଗ, ତାପରେ
ସାର୍, ଆପଣଙ୍କ କହିବା କଥା ଆମେ ଯୋଉମାନେ ଦୁଇ ତିନି ଜଣ ଆସିଲୁଣି, ସେମାନେ ଆପ୍ଲିକେସନ ଦେଇଦେବୁ। ଆପଣଙ୍କ କହିବା କଥା, ଆପଣ ଯେମିତି କହୁଛନ୍ତି କି ଆମେ ଯୋଉ ଦୁଇ ତିନି ଜଣ ପିଲା ଆସିଲୁଣି, ସେଇମାନେ ହିଁ ଆପ୍ଲିକେସନ ଦେଇଦେବୁ ଆପଣଙ୍କୁ, ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ୍ ହେଇଛି।
ତମର ଯୋଉ ସେଣ୍ଟରରେ ଅସୁବିଧା ହେଇଛି, ସେଇଟା ସ୍ପେସିଫିକ୍ ଲେଖିବ ନା। ସେଣ୍ଟରରେ ପରୀକ୍ଷା ଦେଇଥିଲୁ, ମୋ ରୋଲ ନମ୍ବର ଏଇଆ ଏଇଆ ଅସୁବିଧା ହେଇଛି, ସେଇଟା ଲେଖିବ।
ସାର୍, ଇନକ୍ୱାରି କରିକି ଆମକୁ ଜଷ୍ଟିସ୍ ଦେବେ ତ କନଫର୍ମ ସାର୍?
ହଁ, ତମେ କାଉଣ୍ଟରରେ ଦେଇଦେବ, ସେ ସିଲ୍ ମାରିକି ତମର ଅସୁବିଧା ଦେଲେ ବୋଲି।
ଇନକ୍ୱାରି ଠିକ୍ ସେ ହବ ବୋଲି ଆମକୁ ବି ଆପଣଙ୍କୁ
ହଁ, ମୁଁ ଦେଇନ କଣ୍ଡିସନ କରୁଛ।
ସାର୍, ଇନକ୍ୱାରି ହବ ତ ଠିକ୍ ସେ ସାର୍, ପ୍ଲିଜ କୁହନ୍ତୁ।
ଗ୍ରେସ୍ ମାର୍କ ମିଳିବ ନା ମିଳିବ?
ରିସିଭ୍ କଲେ କଣ ହବ?